ରାଜ୍ୟରେ ଆରମ୍ଭ ହୋଇଛି ଶିକ୍ଷାର ଉତ୍ସବ। ଶିକ୍ଷାକୁ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିବା ସହ ଶିକ୍ଷା ବ୍ୟବସ୍ଥାରେ ନୂଆ ବିପ୍ଳବ ଆଣିବା ପାଇଁ 5ଟି ଉପକ୍ରମରେ ଆରମ୍ଭ ହୋଇଛି ଅଭିନବ ପ୍ରୟାସ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 16ଟି ବିଭାଗରେ ସମୁଦାୟ 138 କୋଟିର 7519ଟି ପୁରସ୍କାର ପ୍ରଦାନ କରିଛନ୍ତି। ବ୍ୟକ୍ତିଗତ ଓ ଆନୁଷ୍ଠାନିକ ଉଭୟ ଦୁଇଟି ବର୍ଗରେ ପୁରସ୍କାର ଦିଆଯାଇଥିଲା।
ମୁଇଁ ଯୁଯୁମୁରା ବ୍ଲକ ଖଲିଆପାଲି ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ମୋ ନାଁ ଯଶୋଦା ଦେହୁରୀ। ଆମର ରାଜ୍ୟ ସରକାରଙ୍କର ଗୋଟିଏ ନୂଆ ଅଭିନବ ପ୍ରୟାସ। ଅଭିନବ ପ୍ରୟାସରେ ଆମର ସମ୍ବଲପୁର ଜିଲ୍ଲାର ସାତଟା ପ୍ରାଇମେରୀ ଏଲିମେଣ୍ଟାରୀ ସ୍କୁଲର ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବା ପାଇଁ ସିଲେକ୍ଟ ହେଇଥିଲେ। ଆଉ ସେ ଭିତରୁ ଆମର ଯୁଯୁମୁରା ବ୍ଲକର ତିନିଟା ସ୍କୁଲ ସିଲେକ୍ଟ ହେଇଥିଲା। ତିନିଟା ସ୍କୁଲ ଭିତରୁ ଆମର ଖଲିଆପାଲି ପ୍ରାଇମେରୀ ସ୍କୁଲ ଗୋଟେ। ଆମର ଖଲିଆପାଲି ପ୍ରାଇମେରୀ ସ୍କୁଲକେ ବେଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲରେ ବେଷ୍ଟ ଏଲିମେଣ୍ଟାରୀ ସ୍କୁଲରେ ଆୱାର୍ଡ଼ ମିଳିଛେ। ଡିଷ୍ଟ୍ରିକ୍ଟ ଲେଭେଲରେ ସ୍କୁଲ ଆଉ HM ମାନେ ପ୍ରଧାନ ଶିକ୍ଷୟିତ୍ରୀ, ବେଷ୍ଟ ପ୍ରଧାନ ଶିକ୍ଷୟିତ୍ରୀ ଆଉ ବେଷ୍ଟ ସ୍କୁଲ ହିସାବରେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଆମର ଏଇଟା ଆୱାର୍ଡ଼ ମିଳୁଛେ। ପୁରସ୍କାର ମାନପତ୍ର ଦେଇଛନ୍, ଆୱାର୍ଡ଼ ଦେଇଛନ୍ ଆଉ ଏଇଟା ସବୁ ଦେଇଛନ୍ ଆଉ ପୁରସ୍କାର ଦେଇଛନ୍। ଏଇଟା ଆଗାମୀ ବର୍ଷର ଶିକ୍ଷକମାନଙ୍କର ଲାଗି, ଛାତ୍ରଛାତ୍ରୀମାନଙ୍କର ଲାଗି ଆଉ ସମସ୍ତଙ୍କ ଲାଗି, ଶିକ୍ଷା ବିଭାଗର ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଲାଗି ଏଇଟା ଗୋଟେ ମାନେ ଉତ୍ସାହ, ଉଦ୍ଦୀପନା, ସମ୍ମାନ ଆଏ। ଆଉ ଆଗକେ ଆମର ଏଜୁକେସନ୍ ଶିକ୍ଷାକେ ପୁରା ଉଚ୍ଚ ସ୍ତରରେ ପହଞ୍ଚାବା ଲାଗି ଗୋଟେ ଅଭିନବ ପ୍ରୟାସ ଆଏ। ଏଥିରେ କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାହିଁ, ବେଷ୍ଟ ଷ୍ଟୁଡେଣ୍ଟ, ବେଷ୍ଟ ଏଜୁକେସନ୍ ମାନେ ଏଜୁକେସନ୍ ସପୋର୍ଟ କରିଥିବା ସରପଞ୍ଚ, ବେଷ୍ଟ ଏଲୁମିନି, ବେଷ୍ଟ ଶିକ୍ଷକ, ବେଷ୍ଟ ପ୍ରଧାନ ଶିକ୍ଷକ, ବେଷ୍ଟ ସ୍କୁଲ ସମସ୍ତଙ୍କୁ ରାଜ୍ୟ ସରକାର ପୁରସ୍କାର କରିଛନ୍, ସମସ୍ତଙ୍କୁ ସମ୍ମାନିତ କରିଛନ୍। ଆଉ ଇଟା ଗୋଟେ ଆଗାମୀ ପିଢ଼ିମାନଙ୍କର ପାଇଁ, ସମସ୍ତଙ୍କ ଲାଗି ଗୋଟେ ଉତ୍ସାହ, ଉଦ୍ଦୀପନା ଆଉ ଶିକ୍ଷାକୁ ଆଗକୁ ନେବା ଲାଗି ଗୋଟେ ବହୁତ ବଡ଼ ଅଭିନବ ପ୍ରୟାସ ଅଟେ।
Bureau report, Ground News 7.